18 ବର୍ଷର ଝିଅକୁ 64 ଜଣ ପୁରୁଷ କଲେ ଗଣଦୁଷ୍କର୍ମ। 5 ବର୍ଷ ଧରି ପୀଡ଼ିତାକୁ କରୁଥିଲେ ଆଉ ଦେହ ସୁଖ ନେଉଥିଲେ। ଯିଏ ଯେମିତି ପାରିଲା ଶାରୀରିକ ନିର୍ଯାତନା ବି ଦେଲା। ଦର୍ଶକ ବନ୍ଧୁ, ସ୍କୁଲର ସହପାଠିନୀ, କୋଚ୍, ପଡ଼ୋଶୀ, ଏପରିକି ସମ୍ପର୍କୀୟ। 18 ବର୍ଷୀୟ ନାବାଳିକା ଯାହାକୁ ବିଶ୍ୱାସ କଲା, ସିଏ ହିଁ ବିଶ୍ୱାସରେ ବିଷ ଦେଲା। ସେମାନେ ହିଁ ତା ଉପରେ ଲୋଲୁପ ଦୃଷ୍ଟି ପକାଇଲେ, ତାର ଯୌନ ଶୋଷଣ କଲେ। ଏହି କ୍ରୂର ଖେଳ 5 ବର୍ଷ ଯାଏଁ ଚାଲିଲା। ଆଉ 5 ବର୍ଷ ଭିତରେ ପ୍ରାୟ 64 ଜଣ ତାର ଯୌନ ଶୋଷଣ କରିଚାଲିଲେ। ଏବେ ଝିଅଟିକୁ 18 ବର୍ଷ ହେବା ପରେ ସ୍କୁଲ କାଉନସିଲିଂରେ ସାହସ କରି ସେ ନିଜର ଯନ୍ତ୍ରଣାଦାୟକ କାହାଣୀ ବଖାଣିଛି, ଯାହାକୁ ଶୁଣି ଆପଣଙ୍କର ବି ଲୋମ ଟାଙ୍କୁରି ଉଠିବ। ଏଭଳି କିଛି ଘଟଣା ଘଟିଛି କେରଳର ପଠନମଥିଟ୍ଟା ଜିଲ୍ଲାରେ। କେରଳର ଜଣେ ଦଳିତ ଝିଅ ଦାବି କରିଛନ୍ତି ଯେ ଗତ 5 ବର୍ଷ ମଧ୍ୟରେ ତାଙ୍କୁ 64 ଜଣ ଲୋକେ ଦୁଷ୍କର୍ମ କରିସାରିଛନ୍ତି। ନାବାଳିକାଙ୍କ ମୁହଁରୁ ଏକଥା ଶୁଣିବା ପରେ ଶିଶୁ କଲ୍ୟାଣ କମିଟିର ଅଭିଯୋଗ ପରେ ପଠନମଥିଟ୍ଟା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ସେତେବେଳେ ଲୋକଲୋଚନକୁ ଆସିଲା, ଯେତେବେଳେ ମହିଳା ସମାଖ୍ୟା ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନର ଜଣେ ସଦସ୍ୟ ନାବାଳିକାଙ୍କ ଘରକୁ ଗଲେ। ସଦସ୍ୟ ଜଣକ ପୀଡ଼ିତାଙ୍କ ଘରେ ପହଞ୍ଚିବା ପରେ ସେ 5 ବର୍ଷ ଧରି ଅନୁଭବ କରୁଥିବା ଭୟଙ୍କର କଥା ବର୍ଣ୍ଣନା କରିଥିଲା। ତାପରେ ଏନ୍ଜିଓ ପଠନମଥିଟ୍ଟା ଜିଲ୍ଲାର ଶିଶୁ କଲ୍ୟାଣ କମିଟିକୁ ଏନେଇ ଏକ ରିପୋର୍ଟ ବି କରିଥିଲା। ପୀଡ଼ିତାଙ୍କ ବୟସ ଏବେ 18 ବର୍ଷ। ସିଡବ୍ଲ୍ୟୁସିର ହସ୍ତକ୍ଷେପ ପରେ ପୀଡ଼ିତା ଅଭିଯୋଗ ଆଣିଛନ୍ତି, ଯେତେବେଳେ ତାଙ୍କୁ 13 ବର୍ଷ ହୋଇଥିଲା, ସେତେବେଳେ ତାଙ୍କର ଶୋଷଣ ଆରମ୍ଭ ହୋଇଥିଲା। ପ୍ରଥମେ ଜଣେ ପଡ଼ୋଶୀ ତାଙ୍କୁ ଦୁଷ୍କର୍ମ କରିଥିଲେ। ସେ ଝିଅଟିର ଅଶ୍ଳୀଳ ଭିଡ଼ିଓ କରି ସେୟାର କରିଥିଲା। ଏହାପରେ ତାଙ୍କ ଭିଡ଼ିଓ ଭାଇରାଲ ହୋଇଥିଲା। ଯେଉଁମାନେ ଏ ଭିଡ଼ିଓକୁ ପାଇଲେ, ସେମାନେ ମଧ୍ୟ ଏହାର ଫାଇଦା ଉଠାଇଲେ। ଏହାପରେ ସ୍କୁଲର ସହପାଠିନୀ ଥିବା ଜଣେ ପୁଅ ତାଙ୍କର ଯୌନ ଶୋଷଣ କରିଥିଲେ। ସ୍କୁଲରେ କ୍ରୀଡ଼ାରେ ସକ୍ରିୟ ଥିବାରୁ ତାଲିମ ସେସନ ସମୟରେ ମଧ୍ୟ ସେ ଯୌନ ନିର୍ଯାତନାର ଶିକାର ହୋଇଥିଲେ। କେବଳ ସେତିକିରେ ତାଙ୍କର ଦୁଃଖ ସରିନଥିଲା, ତାଙ୍କ ସମ୍ପର୍କୀୟମାନେ ମଧ୍ୟ ତାଙ୍କର ଯୌନ ଶିକାର କରିଥିବା ସେ ଅଭିଯୋଗ ଆଣିଛନ୍ତି। ଏହି ମାମଲାରେ ପୋଲିସ ଏଯାଏଁ 20ରୁ ଅଧିକ ଲୋକଙ୍କୁ ଗିରଫ କରିସାରିଛି। ଝିଅଟି ବିସ୍ତୃତ ବୟାନ ରେକର୍ଡ କରି ପୋଲିସ ଯାଞ୍ଚ ଜାରି ରଖିଛି। ପିଓସିଏସ୍ଓ ଆକ୍ଟ ଅନୁଯାୟୀ ଜିଲ୍ଲାର ବିଭିନ୍ନ ପୋଲିସ ଷ୍ଟେସନରେ ମାମଲା ମଧ୍ୟ ରୁଜୁ ହୋଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।